ନଳକୂପ ଅଚଳ, 5 ବର୍ଷ ହେଲା ଚୁଆ ପାଣି ଏକମାତ୍ର ଭରସା। ନଳକୂପ ଅଚଳ, 5 ବର୍ଷ ହେଲା ଚୁଆ ପାଣି ଭରସାରେ ଗ୍ରାମବାସୀ। ପ୍ରତ୍ୟେକ ଦିନ ପାଣି ବୁନ୍ଦାଏ ମିଳିବା ଗ୍ରାମବାସୀଙ୍କ ପାଇଁ ଏକ ସଂଗ୍ରାମଠାରୁ କମ୍ ନୁହେଁ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦୁଲା ଥାନା ଅନ୍ତର୍ଗତ ରଘୁବାରୀ ପଞ୍ଚାୟତର ପିଡେଲପଦର ଗ୍ରାମରେ। ବଣ ଜଙ୍ଗଲ ଘେରା ଏ ଗ୍ରାମରେ 18 ଆଦିବାସୀ ପରିବାରରେ ପ୍ରାୟ 80 ଜଣ ସଦସ୍ୟ ବସବାସ କରନ୍ତି। ପାନୀୟ ଜଳର ସୁବିଧା ପାଇଁ ଜଳ ପରିମଳ ବିଭାଗ ପକ୍ଷରୁ ଏହି ଗାଁରେ ଗୋଟିଏ ନଳକୂପ ରହିଥିଲା। ଦୀର୍ଘ 5 ବର୍ଷ ହେଲା ଏହି ନଳକୂପଟି ଅଚଳ ହୋଇଯାଇଥିବାରୁ ପଞ୍ଚାୟତ କର୍ମଚାରୀମାନଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ଗ୍ରାମବାସୀ। କିନ୍ତୁ ଏମାନଙ୍କ ଅଭିଯୋଗକୁ କେହି ହେଲେ କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପିଡ଼େଲ ପଦରରେ ପାଣି ନାହିଁ, କିଛି ନାହିଁ। ନଳକୂଆ 5 ବର୍ଷ ରହିକରି ଖରାପ ହେଇକରି କିଛି ଅଭାବ ହେଉଛି। ଆମ ପିଲାମାନେ ଜଙ୍ଗଲକୁ ଆଣିଯିବାକୁ ବି ଡରୁଛନ୍। ଆମର ସୁବିଧା ଅଛି। ଆମର ପଞ୍ଚାୟତ ରଗବାରୀ ପଞ୍ଚାୟତରେ କିଛି ବଳ ମଦ ନାହିଁ। ଆମେ କିଛି କାମ ଡାକି ଦେଖୁଛୁ ସିନା, ନଳକୂଅ ଯତ୍ନିବା ଲୋକମାନଙ୍କୁ, ସେ ଲୋକ ବି ଆସିବ ନାହୁଁ।
ବର୍ଷ ହେଇଗଲାଣି ଗୋଟେ ଯୋଜନା, 5 ବର୍ଷ ଗୋଟେ ଯୋଜନା ହେଇଗଲାଣି। ସେଟା ଚୁଆରେ ପାଣି ପିଉଛୁ। ମାନେ ଲେଖିଏ ସେ ବୋରିଂ ଥିଲା, ସେ ବୋରିଂରୁ ତ ସବୁ ଖରାପ ହେଇଗଲା, କେ ଯତ୍ନ ଆସିନାହିଁ। ଡିପାର୍ଟମେଣ୍ଟ ଥିଲେ ଯେତେବେଳେ ମଧ୍ୟ ସେ ଆମ କାଲି ଚୁଆ ପାଣି ଏକା ପିଉଛୁ। ହେଉଛି ଯେ ପିଡ଼େଲ ପଦର ସେ ପାଣି କିଛି ହେଉନାହିଁ, ମିଳିବାର ନାହିଁ।
ନଳକୂପ ମରାମତି ନ ହେବା କାରଣରୁ ଆଜକୁ 5 ବର୍ଷ ହେଲା ଚୁଆ ପାଣି ଉପରେ ନିର୍ଭର କରି ଆସୁଛନ୍ତି ଗ୍ରାମବାସୀ। ଗ୍ରୀଷ୍ମ ପ୍ରବାହ କାରଣରୁ ଜଳ ଉତ୍ସ ଦିନକୁ ଦିନ ଶୁଷ୍କ ହେବାକୁ ଲାଗିଲାଣି। ଆଉ କିଛି ଦିନ ପରେ ଚୁଆ ପାଣି ମଧ୍ୟ ଶୁଖିଯିବ ବୋଲି ଗ୍ରାମବାସୀ କହିଛନ୍ତି। ଯଦି ଏ ଚୁଆ ପାଣି ଶୁଖିଯାଏ, ତାହେଲେ ନୀତି ବ୍ୟବହାର୍ଯ୍ୟ ପାଣି ଟୋପାଏ ପାଇଁ ଡହକ ବିକଳ ହେବାର ଆଶଙ୍କା ରହିଛି। ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ ପାନୀୟ ଜଳ ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ କେତେକ ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଆଜି ପିଡେଲପଦର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଥାଶୀଘ୍ର ନଳକୂପ ମରାମତି କରିବା ସହ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ପିଡେଲପଦର ଗାଁର ନିଲସା ମାଝୀ, ରାଙ୍ଗସା ମାଝୀ, ନିର୍ମାତି ମାଝୀ, ଶେଷର ମାଝୀ, ରବି ମାଝୀ, ନଟ ମାଝୀ, ପୈରା ମାଝୀ, ମିନ୍ଦୁଲି ମାଝୀ ପ୍ରମୁଖ ଦାବି କରିଛନ୍ତି।
କାଇଁ ଗୁଲଗୁଲା ବୋରିଂ ଛୁଆମାନେ ସବୁ ନସିଗଲା, 5 ବର୍ଷ ଅଧିକ ହେଲାନି। ଏଇ ରଗବର ପଞ୍ଚାୟତ, ପିଡ଼େଲ ପଦର ଗାଁ, କିଛି ନାଇଁ ମିଲବାର। ପାଣି ପିଇ କରି, ଚୁଆର ପାଣି ପିଇ ପିଇ କରି ବେମାର ବାହାରୁଛେ।
ଏ ଘଟଣାକୁ ନେଇ ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲୀପ କୁମାର ବେହେରାଙ୍କ ସହ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ଉତ୍ତର ମିଳିପାରି ନାହିଁ। ଏଣୁ ଏବେ ଦେଖିବାକୁ ବାକି ରହିଲା କେବେ ମୁନିଗୁଡ଼ା ବ୍ଲକ ପ୍ରଶାସନର ଶୁଭ ଦୃଷ୍ଟି ଏହି ଗାଁ ଉପରେ ପଡୁଛି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।